ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି 100ତମ ଏପିସୋଡ଼ ମନ୍ କି ବାତ୍ ଥିଲା, ଯାହାକି ସାରା ଦେଶରେ ଗୋଟେ ନିଆରା ପରମ୍ପରା ସୃଷ୍ଟି କରିବା ସହ ଏହା ସମଗ୍ର ବିଶ୍ୱରେ ଆଦୃତ ହୋଇପାରିଛି। ଦୂରଦର୍ଶନ ଏବଂ ସମଗ୍ର ମିଡ଼ିଆରେ ଆଜି ଏହା ଦିନ 11ଟାରୁ 12ଟା ପର୍ଯ୍ୟନ୍ତ ପ୍ରଚାର ପ୍ରସାରଣ ଥିବାବେଳେ, ବିଶେଷ କରି ପ୍ରଧାନମନ୍ତ୍ରୀଜୀ କୃଷି ହେଉ କି ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ ହେଉ, ଷ୍ଟାର୍ଟଅପ୍ ଇଣ୍ଡିଆ ହେଉ କି ଆପଣଙ୍କର ଯିଏ ବହୁତ ଅଛନ୍ତି ଏମିତି କି ଯେଉଁ ମାଟିର ମଣିଷମାନଙ୍କର କଥାକୁ ସେ ପ୍ରକାର ଜିନିଷ ସବୁ ଆଲୋଚନା କରନ୍ତି ଏବଂ ତାହା ଭାରତବାସୀ ନୁହେଁ, ସମଗ୍ର ବିଶ୍ୱର ଲୋକମାନଙ୍କୁ ମନକୁ ଛୁଇଁଥାଏ। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ 40 ନମ୍ବର ଜୋନ୍ରେ। ଆମ ପାଖରେ ଅଛନ୍ତି ଯୁବନେତା ନୀଳମାଧବ ପଣ୍ଡା। ଆସନ୍ତୁ ପଚାରି ବୁଝିବା ତାଙ୍କର କ'ଣ ଅନୁଭୂତି ରହିଲା ଆଜିର ଯେଉଁ ପ୍ରୋଗ୍ରାମ ବିଷୟରେ।
ମୁଁ ଯୁବନେତା ନୀଳମାଧବ ପଣ୍ଡା, ସିମୁଳିଆ ଖଇରା। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି 100ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ଆମେ ସିମୁଳିଆ ଖଇରାରେ ପ୍ରତି ବୁଥରେ ଆଜି ଆମେ ମନ୍ କି ବାତ୍ ପ୍ରୋଗ୍ରାମ କରୁଛୁ। ଆଜି ଆମେ ମାର୍କୁଣା ପଞ୍ଚାୟତ ରିଆ ଗାଁରେ ଆଜି 100ରୁ 200 ପାଖାପାଖି ସ୍ତ୍ରୀ ଲୋକ ଆସିକି ଆମ ସହିତ ଯୋଗାଯୋଗ କରିକି ମାନେ ଏଇ ପ୍ରୋଗ୍ରାମରେ ସେମାନେ ଜଏନ୍ କରିଛନ୍ତି। ଯାହା ହେଉ, ମୋଦିଜୀଙ୍କର ଏ ପ୍ରୟାସ, ଏ ପ୍ରଧାନମନ୍ତ୍ରୀଙ୍କର ଏ ପ୍ରୟାସଟା ଆଗାମୀ ଦିନରେ କୃଷି କ୍ଷେତ୍ର ହେଉ, ସାମାଜିକ କ୍ଷେତ୍ରରେ ହେଉ, ଆଉ ବେଟି ପଢ଼ାଅ ବେଟି ବଚାଅ କ୍ଷେତ୍ରରେ ହେଉ, ମୋଦିଜୀଙ୍କ ଏ ପ୍ରୟାସରେ ସମସ୍ତଙ୍କ ସାହାଯ୍ୟ ସହଯୋଗ ରହିବା ଦରକାର। ଏଇ ମୁଁ ଦେଖିଲି ଯେ ଛୋଟ ଗାଁରୁ ଆସୁଥିବା ଗୋଟେ ଛୋଟ ଶ୍ରେଣୀର ଲୋକ କେମିତି ଆଗାମୀ ଦିନରେ ସେ ବଡ଼ ଆକାରରେ ତାଙ୍କ ବେପାର କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ବିସ୍ତାର ଲାଭ କରୁଛି, ଏ ମୋଦିଜୀଙ୍କ ମନ୍ କି ବାତ୍ ପ୍ରୟାସରେ ଏଇଟା ଶୁଣିବାର ଅଛି। ତା ଧନ୍ୟବାଦ ମୋଦିଜୀଙ୍କୁ ଆଉ ଧନ୍ୟବାଦ ଏ ବିଜେପି ସରକାରକୁ।
ଯାହା ଯୁବନେତା କହୁଥିଲେ କି ଯେ ମନ୍ କି ବାତ୍ ମାଧ୍ୟମରେ ଗୋଟେ ଛୋଟ ଜାଗାରୁ କେମିତି ଆସି ଜଣେ ବଡ଼ ବେପାର କରିପାରୁଛି, ସେ ମୋଦିଙ୍କ ଯେଉଁ ଭାଷଣରେ ରହିଥାଏ। ଆମ ପାଖରେ ଆଉ ଜଣେ ଅଛନ୍ତି ନାରୀ ନେତ୍ରୀ, ତାଙ୍କୁ ପଚାରି ବୁଝିବା ଯେ ଆଜିର ଯେଉଁ ପ୍ରୋଗ୍ରାମ ହେଲା 11ଟାରୁ 12ଟା ପର୍ଯ୍ୟନ୍ତ, ଯେଉଁ ବେଟି ପଢ଼ାଅ ବେଟି ବଚାଅ, ସେ ବାବଦରେ କ'ଣ କହିବେ, ମୋଦିଙ୍କର କ'ଣ ଅଭିଭାଷଣ ଥିଲା?
ମୁଁ ଭାରତୀ ମଲ୍ଲିକ, ଜିଲ୍ଲା ସମ୍ପାଦିକା। ଆଜି ମୋଦିଜୀଙ୍କର ଯେଉଁ ବେଟି ପଢ଼ାଅ ବେଟି ବଚାଅ, ସେ ଉଦ୍ୟମଟା କେବଳ ନାରୀମାନେ ସଶକ୍ତ କେମିତି ହେବେ ସେଥିପାଇଁ ସେ ଉଦ୍ୟମ କରିଛନ୍ତି। ନାରୀମାନେ କେମିତି ଆଗକୁ ବଢ଼ିବେ, ସ୍ୱୟଂ ସହାୟତା ଗୋଷ୍ଠୀ ମାଧ୍ୟମରେ ହେଉ କିମ୍ବା ଅନ୍ୟ କୌଣସି ବେପାର କରି ସେ ନିଜକୁ ସଶକ୍ତ କରିବେ, ସେଥିପାଇଁ ଇଏ ପ୍ରୟାସଟା ଜାରି ଥିଲା।
ଦେଖନ୍ତୁ, ସେ ମା ଜଣେ କହିଲେ କି ଯେଉଁ ପ୍ରୟାସ ମୋଦିଙ୍କର ସେ ମାନେ ଧନ୍ୟବାଦ ଦେସୁ ପଦକ୍ଷେପ। ତେଣୁ ଆମ ପାଖରେ ଆଉ ଜଣେ ମା ଅଛନ୍ତି, ସେ କ'ଣ କହୁଛନ୍ତି ଆସନ୍ତୁ ପଚାରି ବୁଝିବା। କେମିତି ଲାଗିଲା ଆପଣଙ୍କୁ ଆଜିର ଯେଉଁ ଏପିସୋଡ଼, ଆପଣ 100ତମ ଏପିସୋଡ଼ ଦେଖିକି?
ଆଜିର 100ତମ ଏପିସୋଡ଼ ଦେଖିକି ମୋଦିଜୀଙ୍କର ଆମେ ଦେଖିକି ଏତିକି ପ୍ରଭାବିତ ହେଲୁ ଯେ ଆମେ ଆଗକୁ ବଢ଼ିବା ପାଇଁ କିଛି ସଶକ୍ତିକରଣ ହେବା ପାଇଁ କିଛି ମାନେ ଉପଲବ୍ଧି କରିପାରିଲୁ ଯେ ଏମିତି ଆମେ କଲେ ଆମେ ଭବିଷ୍ୟତରେ କିଛି କରିପାରିବୁ। ଏତିକି ଆମ ଭିତରେ ମନୋବଳ ଆସିଲା। ସେଥିପାଇଁ ଆମେ ମୋଦିଜୀଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆମେ ସେ ବିଷୟରେ କିଛି ମାନେ ଆଗ୍ରହୀତ ହେଲୁ, କିଛି ଜାଣିଲୁ। ଘରେ ଘରେ ଯେଉଁ ପରିଚାଳିତ ହୋଇ ଚାଲୁଛି ମନ୍ କି ବାତ୍ କାର୍ଯ୍ୟକ୍ରମ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମେ ସେଥିପାଇଁ ମୋଦିଜୀଙ୍କୁ ବହୁତ ଧନ୍ୟବାଦ ଦେଉଛୁ।
ଆପଣଙ୍କୁ କେମିତି ଲାଗିଲା ଆଜି ଯେଉଁ 100ତମ ମନ୍ କି ବାତ୍ ପ୍ରୋଗ୍ରାମ?
ଆମକୁ ବହୁତ ଭଲ ଲାଗିଲା। 100ତମ ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ ଥିଲା, ଆମେ ଆସିଥିଲୁ 150ରୁ 200 ସ୍ତ୍ରୀ ଲୋକ, ଆଉ ସବୁ ଆମ ନନା ହେରିକା ଥିଲେ। ବହୁତ ଭଲ ଲାଗିଲା।
ଭାରତ ମାତା କି ଜୟ! ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ! ଜିନ୍ଦାବାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ। ବନ୍ଦେ ମାତରମ୍! ବନ୍ଦେ ମାତରମ୍!
ଯାହା ହଉ, ଆଜିର ଯେଉଁ 100ତମ ମନ୍ କି ବାତ୍ ପ୍ରୋଗ୍ରାମ ମୋଦିଜୀଙ୍କର, ବହୁତ ଲୋକ ପ୍ରତୀକ୍ଷା କରିଥିଲେ ଏବଂ ତାଙ୍କର ପ୍ରତୀକ୍ଷାର ଅନ୍ତ ଘଟିଛି। ମୋଦିଙ୍କର ଯେଉଁ 100ତମ ମନ୍ କି ବାତ୍ ବଳରେ ସମସ୍ତେ କିଛି ନା କିଛି ଶିଖିବାକୁ ପାଇଛନ୍ତି। ଅକ୍ଷୟ କୁମାର ଜେନାଙ୍କ ସହ ରାମକୃଷ୍ଣ, ଆର୍ସିଏନ୍ ମିଡ଼ିଆ।